ଫଳ ହେଇଛି। ଏଇଟା କଣ ଲାଗିଛି କହିଲୁ?
କ୍ୟାବେଜ।
କ୍ୟାବେଜ, କ୍ୟାବେଜ ନା କଲିଫ୍ଲାୱାର କହ, ଠିକ ସେ କହ।
ଏଇଟା କଲିଫ୍ଲାୱାର ଗଛଟା ଅଛି ଏଇଟା।
ସେଇଟା କଲିଫ୍ଲାୱାର।
ଏଇଟା କ୍ୟାବେଜ? ମୁଁ ତ ଜାଣିପାରୁନି। କେତେ ବଢିଆ ହେଇଛି ନା? ଏଟା କିଏ ଲଗେଇଛି କହିଲୁ?
କିଏ?
ଆଈ?
शायद।
ହେଁ?
ହଁ।
ଏଟା କିଏ ଲଗେଇଛି? ତମେ? ହଁ, ଦେଖ ତ ମାଉସୀ ଲଗେଇଛି ରେ, ବୁଝିଲୁ?
ଫୁଲ ଟିକେ ବାନ୍ଧିବା ଆଜି।
ମାଉସୀ ଲଗେଇଛି, ଦେଖ ମା।
ଖାଇ ନାଇଁ ଏଥର, ଖାଇଦିଏ ଥରେ ନେବି।
ଆଚ୍ଛା, ଏଇଗୁଡ଼ା କଣ?
ମୂଳା।
ଏଗୁଡ଼ା ମୂଳା?
ଲାଗୁଛି ମୂଳା, ମୂଳା ହିଁ।
ମୂଳା। କିଏ ଜାଣେ, ମୁଁ ତ ଜାଣିନି।
ମୂଳା ହେଇନଥିବ।
ମୂଳା।
ଠିକ।
ଏଗୁଡ଼ା କ୍ୟାବେଜ ନା?
ଦେଖ।
ମୁଁ ବି ଖାଇବି।
ଦେଖ, ଏପଟେ କଦଳୀ ଗଛ ଲାଗିଛି, ଦେଖିବା କଦଳୀ କେମିତି କେମିତି କଦଳୀ ହେଇଛି।
କଦଳୀ
ବାহ, ଏପଟେ ଛୋଟ ଛୋଟ ହେଇଛି କଦଳୀ। ଆଉ ଦେଖିବା ଏଇଟା କଣ? ଏରେ ଶାଗ ବି ବଢିଆ ହେଇଛି ରେ।
ଫୁଲ କେତେ ସୁନ୍ଦର ହେଇଛି ତୋଳିବା।
ଆହା, ସଜନା ଶାଗ, କେତେ ସୁନ୍ଦର ସଜନା ଶାଗ। ହଁ, ଏଗୁଡା ଖାଇବା କଥା, ଏଗୁଡା ଖାଇବା କଥା। ସୁନ୍ଦର ସୁନ୍ଦର ଶାଗ ହେଇଛି।
ଦେଖ, ମାମା ତୋଳୁଛି।
ଆଉ ଦେଖ, ଆଉ ଏଇଠି କେତେ ସୁନ୍ଦର କଦଳୀ ହେଇଛି।
ଗଛରୁ ତୋଳିକି ଖାଅ, ଭିଟାମିନ୍ ମିଳିବ।
ଓ ବାह, କଣ ହେଇଛି, ବଢିଆ ହେଇଛି କଦଳୀ ଗୁଡା।
ଏଇଟା ଆମର ପୁରା ଭେଜିଟେବଲ ଗାର୍ଡେନ ବନିଗଲା।
ଭେଜିଟେବଲ ଗାର୍ଡେନ କଲେ ହବ। ଏପଟେ ବି ଆଉ ଗୋଟେ ଫେଣାଟା ହେଇଛି, ସେପଟେ ଆଉ ଗୋଟେ ଫେଣା ହେଇଛି।
ଏଇଟା ବଢିଆ ପାଚୁଛି, ମଝିରେ ହେଇଛି।
ହଁ?
ତୋଳି ତୋଳି ଖାଉଛନ୍ତି ସେମାନେ, କଣ ମଜା ଲାଗୁଛି।
ଆରେ ଭାଇ, ଆମର ବି ଗୋଟେ ନେଇଯାଅ, ସେପଟେ ଲଗେଇଦବା।
ଏଗୁଡ଼ା ଟାଣିବା ପାଇଁ ପଡିବ, ଛୋଟ ଛୋଟ ନାହିଁ।
ଛୋଟ ଛୋଟ ନାହିଁ ନା?
ଅଛି।
ଆରେ ନେକ୍ସଟ ଟାଇମ ରେଡି କରିଥାଅ, ଦେଖିବା ମୁଁ କହିଦେବି।
ଏବେ ତ ପଇସା ଖର୍ଚ୍ଚ
ଆଉ ଘରେ କହିଦେବି, କମ ସେ କମ ସେମାନେ ନେଇଯିବେ।
ଏଇଟା ଫାଟି ଯାଇଛି, ଏଇଟା କେମିତି କାଢିବା କେମିତି?
ଗୋଟେ ଛୁରୀ ଆଣ।
ହେଇଗଲା, ହେଇଗଲା।
ଛୁରୀ ଆଣ। ବହୁତ ସୁନ୍ଦର କଦଳୀ ହେଇଛି, ଆମର ନେଇଯିବା। ଏଇଟା ବି ସେମ୍ ନା ମଞ୍ଜି ଆର ଅଲଗା? ଏ ଛୋଟ ଗଛ ନାଇଁ?
ଦେଖି ଏଇଟା କେମିତି ଲାଗୁଛି।
ନେଇଯିବା। ଦେଖ। ବ୍ରଶ କରିଛୁ?
ହଁ।
ହଁ?
ଯେତେବେଳେ ତମେ ଶୋଇଥିଲ ମୁଁ ବ୍ରଶ କରିସାରିଲିଣି।
हाँ, ठीक ठीक, ओके। बहुत जल्दी आज उठ गई तुम। एक्चुअली हम लेट में उठ गए, तुम जल्दी में उठे नहीं।
ଥଣ୍ଡା, ଟେଷ୍ଟି ବି।
टेस्टी भी।
ଥଣ୍ଡା, ପୁରା ପୁରା ଥଣ୍ଡା।
हाँ?
ଏମିତି ଟିକେ ଟିକେ ପାଚି ଖାଇଦବା।
ଡାଇରେକ୍ଟ ପାଚିଲା ଅଛି ତ ଏଗୁଡ଼ା?
ହଁ, ପାଚି ଯାଇଛି ସବୁ।
ଉପରେ କଞ୍ଚା ଦେଖା ହଉଛି।
ଗୋଟେ ଗୋଟେ ପାଚି ଯାଇଛି ସବୁ।
ଠିକ ଠିକ। ଏ ହୋ, ଓହୋ ଓହୋ, ଠିକ ଠିକ। वाह, घर का नहीं, ବିନା ସାର ବାଲା।
ହଁ।
ବିନା ସାର ବାଲା କଦଳୀ ଖାଇବ। ଦେଖୁଛନ୍ତି ଫ୍ରେଣ୍ଡସ୍, କଦଳୀ ଏ ସାଇଜ ଗୁଡା ପାଖାପାଖି ଚାରି କେତେ?
ରଖିକି ପଚେଇବା ନାହିଁ।
ଗଛରୁ ପାଚିଛି ସିଧା।
ଚାରି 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 ଆଠ, 8 ଆଙ୍ଗୁଳି ନା 9 ଆଙ୍ଗୁଳି ଖଣ୍ଡେ ଲମ୍ବା ହବ। ବଢିଆ। ଏଇଟା ନେଇଯିବା, ଆକ୍ଚୁଆଲି ଆମର ଘର ପାଇଁ ବି ନେଇଯିବା। ବାସ୍, ବାह। ଦେଖା କେତେ ଭିତରଟା।
ବହୁତ ଥଣ୍ଡା ଅଛି।
ଓହୋ। ବଢିଆ ହେଇଛି।
ବହୁତ ଥଣ୍ଡା ଅଛି ଆଉ ଟେଷ୍ଟି ଅଛି।
କଞ୍ଚା ତୋଳି ଦେ, ମୋ ପାଇଁ ନେବି ନା।
ହଁ, କଞ୍ଚା ଟିକେ ନେଇଗଲେ ହବ। ହଁ, ବହୁତ ବଢିଆ ରହିବ।
ଚାକୁ ଆଣିବି ଏମିତି ଗୋଟେ ଛୁଲି।
ଏବେ ସଜ, ଆଚ୍ଛା, ଆଣିଲ, ନଗି ଆଣିଲ। ହଁ, ଠିକ ଠିକ ଠିକ। ସଜନା ଶାଗ ତୋଳିବା। अभी देखिए दोस्तों, ସଜନା ଶାଗ खाएंगे। ଓଡ଼ିଆରେ ସଜନା ଶାଗ କହନ୍ତି, ହିନ୍ଦୀରେ କଣ କହନ୍ତି ମୁଁ ତ ଜଣା ନାହିଁ। हिंदी में क्या बोलते हैं, किसको मालूम है? मालूम नहीं किसको? नहीं। ପୁରା ଫ୍ରେଶ ସଜନା ଶାଗ। ଆରେ ମାର୍କେଟ ଲୋକ ବିକୁଛନ୍ତି ସଜନା, ଆମେ ଏଠି ଫ୍ରି ଖାଇବା। କେତେଟା ଗଛ ଅଛି ଦେଖିବା। ୱାନ୍, ଟୁ, ସେପଟେ ଥ୍ରୀ, ତିନିଟା ଗଛ ହେଇଛି। ଫୁଲ ବି ହେଇଛି ନା? ଏଇ ଯେ ଫୁଲ ବାଲା ଗୁଡାକ ବି, ହଁ, ତାକୁ ବି ତୋଳିବାର ଅଛି, ମଜା ଲାଗିବ।
ପକେଇଦେଲୁ। ଆରେ ତୋ ଆଈ ମାଡ଼ ଦେବ।
ଆରେ ଦଲୁ ଗଛରେ ବେଟା, ଦେଲୁ ତ ସବୁ ଆଇର ଗଛ ସବୁ ଚଢିଗଲୁ, ଚକଟି ଦେଲୁ।
ସବୁ କିଆରିରେ ପଡି ଯାଉଛି। ଏଠି ଠିଆ, ଏଠି ଚୁପ ଠିଆ।
ତାକୁ ଧର, ତାକୁ ଧର, ନ ଧରଲେ
ଆ କାଖ କରିବା, କାଖ କରିବା।
ଏଟା ହାତରେ ତୋଳ।
ଓ, ଖାଲି ଫୁଲ ତୋଳୁଛ? ହଁ, ଭେରି ଗୁଡ। ଆଉ ପତ୍ର ନାହିଁ?
ପତ୍ର ପରିବା।
ପତ୍ର ମିଶିବ ଅଳ୍ପ।
ଅଳ୍ପ ମିଶିବ।
ହଁ, देखिए दोस्तों, ସଜନା ଶାଗ କେତେ ବଢିଆ ଲାଗିବ ସଜନା ଶାଗ।
ଏଇଟା ବଢିଆ ଫୁଟି ଫୁଟି।
ସେଇଟା ତ କହୁଛି ସେଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗଛ ଡାଳ କଟା ହବ, ସଜନା ଗଛ ଡାଳ। ଗଛ ଚଢା ହଉଛି।
ସେଇ ଆଉ ଟିକେ ଯାଇପାରିବେ ସେଇଟା? ନାଇଁ ନା, ସେଇଟା ନାଇଁ, ଆରଟା।
ସେଇ ବଡଟା ନି କାଟ, ସେଇଟା।
ଏଇଟା।
ହଁ, ସେଇଟା କାଟିଲେ ହେଇଯିବ।
ଧରବେ ଆଡ଼େ
ଧର।
ଧରବେ କହୁଛି ନା।
ସେଟା ଧରବା ସମ୍ଭବ?
ହବ।
ଇଏ ଆସିଲା ଏଠି ଖାଇ ଖାଇ।
ଭାରି ହେଇଯିବ ଛୁଇଁ ହେଲେ ତାର କି ବାବୁ। କାଟିଲେ ଯାଏ ନା, ସେମିତି ଢଳି ଯାଏ।
କାଟିଲେ ଠିକ। ଏମିତି ମଝିରେ ମଝିରେ କାଟା ହୁଏ।
ଆଉ
ନ କାଟିଲେ ଢଳି।
ଗତ ବର୍ଷ କାଟିଥିଲି ପୁରା ସେଇ ଅଣ୍ଟୁ ପୁରୁଟା ଥିଲା। ଆରେ ଧର।
ହୁଁ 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 ହେଇଗଲା।
ସେତିକି ସେଟା ଏମିତି କରିଦେ ତଳ ଆଡୁ।
ବେଶୀ ଗଛ ଲମ୍ବା ହେଇଗଲେ ଆଉ ତମେ କିଛି ପହଞ୍ଚେଇ ପାରିବନି।
ଏଇ ଯୋଉ ଉପର ଡାଳଟା କାଟିଦେବାର ଅଛି,
ତାପରେ ଢଳି ଯାଏ ବର୍ଷା ହେଲେ। ହଁ,
ହଁ, ଉପରେ ସବୁ କାଟିବାର ଅଛି।
ଉପର ଡାଳ କାଟିଦେବାର ଅଛି,
ସେଇଟା ତ କାଟୁନୁ ଆଉ ଟିକେ ଆଉ ଛୁଇଁ।
ନହେଲେ ଉପରକୁ ତ ଯାଇ ହବନି, ଚଢି ହବନି।
ଛୁଇଁ ହେଲା ପରେ ଏ ଫୁଲ ଥରେ ଥରେ ଖାଇଦେବା କଥା, ନହେଲେ ଛୁଇଁ ଫଳିବ, ତମେ ଖାଲି ଖାଇପାରିବନି, ବୁଢା ହେଇଯିବ ସବୁ।
ବୁଢା ହେଇଗଲା।
ଫ୍ରେଣ୍ଡସ୍, ଏବେ କମଳା ତୋଳା ଚାଲିଛି। ବଢିଆ ନାଲି ନାଲି ତ ନାହିଁ, ଅରେଞ୍ଜ ଅରେଞ୍ଜ ଦେଖାଯାଉଛି।
ଆରେ କମଳା ତ ଅରେଞ୍ଜ, ଆଉ ନାଲି କୁଆଡେ କହୁଛ ବା?
କାଇଁ କିଛି ପାରୁ
ଏଇଟାର ପାଇବାର ଅଛି ନା, ମୂଳଟା ପାଇବାର ଅଛି। ଦେଖାଯାଉ ମୂଳଟା।
ହେଲା। ହଁ, ପଡିଲା।
ଗୋଟେ ପଡିଲା, ଆଉ ପାରୁନ ଭଲ କଥା। ହଁ, ଆରେ ନା।
ଟାଣ ତ। ହଁ, ଦୁଇଟା ପାଞ୍ଚଟା ଗୋଟେ ଜାଗାରେ ଫଳିଛି ନାଇଁ କି? ପାଞ୍ଚଟା ନା ଛଅଟା ଫଳିଛି।
ପାଞ୍ଚଟା ଖଣ୍ଡେ ହେଇଛି। କଣ ବାହାରିଗଲା ରେ?
ହେଁ, କାଟି ହେଇଗଲା ସେଟା।
ନାଇଁ ନାଇଁ।
ଏଇଟା ବୋଧେ ଆମ ପାଇଁ ବାକି ଥିଲା ଆଉ ଏଇ ଗୋଟେ ପେନ୍ଥା ସବୁ ଖାଇକି ସାରି ଦେଇଛନ୍ତି।
ଏ ମିନି, ଏମିତି ଗଛ ଦୁଇଟା ଅଛି ବୋଲି ନେଇକି ଖାଉଛି, ନହେଲେ କୋଉଠି ଅଛି ଯାଅ କିଣ ଖୋଜ।
ଆଗରୁ ତ ସବୁ କିଣିକିରି ଆଣୁଥିଲା ନା।
ହଁ, ସେ ମଝିରେ ଗାଣ୍ଠି ଦେ।
ହୁଁ।
ସେ ମଝିରେ ରେଡ୍ କଲର ପାଖରେ ଗାଣ୍ଠି ଦେ।
मामा इधर आ जाओ, मामा इधर आ जाओ, सरप्राइज देखोगे, आ जाओ, देखो सरप्राइज
वाह!
देख रहे हो?
ऐसे लग रहा है ये शॉप से खरीदा गया है।
हाँ, देखो कितना ब्यूटीफुल ये ऑरेंजेस देख रहे हो, पूरा ओरिजिनल ऑरेंजेस
वाह!
आई का कमाल है।
देख रहे हो? कितना ऑरेंज कैलकुलेट करो तो।
1 2 3 4 5 6 7 8 9।
ठीक से कैलकुलेट किया?
रुको, 1 2 3 4 5 6 7 8 9 10।
10 नंबर्स, ठीक रहे हो? और देखो, हाँ, और देखो ये केले।
केले कितने हैं? 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22।
देखो, हाँ ठीक है, ये सब ये पक गया है, ठीक है।
22 केले। हाँ,
ये सब केला पक गया है। कितना? 1 3 6 तो केला पक गया है और ये अभी पका नहीं है, ठीक है। इसको ऐसे ही करी बना के खाएंगे हम, ठीक है ना?
एक एक ऑरेंज पकड़ कर जा रहा है।
अरे बेटा कहाँ लेके जा रहे हो? ठीक है, इसको खाना है भाई। देखिए हमारे देख रहे हैं कितना, तो सोचिए पूरा एकदम बिना फर्टिलाइजर वाला। ठीक, मामा ऐसे मत करो, उसके साथ ऐसे मत करो। हेलो बेटा, क्या कर रहे हो?
1 2 3 ऑरेंज ले रहा है। और ये क्या है?
मामा जरा सफा करना पड़ेगा। ये क्या है? ये सजना साग, सजना साग, सजना साग अभी जो हम उधर से ला रहे थे, देखिए दोस्तों कितना लाए। ये फूल है और ये पत्ता है। आज सुबह का ब्रेकफास्ट में ही बनेगा, आज बनने वाला है।
ये फेंक रहा है,
इसको खाएंगे एकदम फ्रेश फ्रेश वेजिटेबल्स।
देखो ये क्या कर रहा है, देखो फेंक रहा है, फटेगा ये।
हाँ, उसको लेके जाओ, इधर उधर जा रहा है भाग।
अरे फटेगा, अरे पागल।
ठीक से रखो, उसको लेके जाओ। अरे उसको छोड़ो। मामा तो उड़ो, तो पकड़ो ठीक से, ठीक से पकड़ो। हाँ। ओहो नटखट नटखट। तो देखिए दोस्तों कितना मतलब फ्रेश और एकदम बिना फर्टिलाइजर वाला देख रहे हैं आप लोग। उसको हम लेके जाएंगे और उधर घर में भी देंगे, दोस्त को देंगे, सबको, ठीक है। और डेफिनेटली मैं तो खाने वाला हूँ इसको, ठीक है।
ये और एक साग
और ये और एक साग है, इसको भी लाए हैं तोड़ के।
ठीक है। बदमाश।
हाँ, तो थोड़ा सा मेहनत कर करके अपने घर के बागान में इतना सब किए हैं, ताकि देखिए मार्केट के ऊपर पूरा डिपेंडेंट नहीं है, खुद के बागान है, तो हम नेचुरल चीज खा रहे हैं और स्वास्थ्य के लिए डेफिनेटली अच्छा है दोस्तों। आपको तो मालूम ही होगा आजकल के टाइम में। खाने के बाद बताएंगे आपको कैसा लग रहा है।